ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆମ ଭିଡ଼ିଓରେ ଯଦି ୟେଲୋ ଡଲାର ଯଦି ଆସିଯାଏ, ତାହେଲେ ଆମେ କେମିତି ହଟାଇବା, ଆମେ କେମିତି ଠିକ୍ କରିବା। ଯାହାକି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଆପଣଙ୍କ ଭିଡ଼ିଓରେ ଯଦି ୟେଲୋ ଡଲାର ଯଦି ଆସିଯାଏ ବା ଲିମିଟେଡ଼ ଆଡ଼୍ ଯଦି ଆସିଯାଏ, ତାହେଲେ ଆପଣମାନଙ୍କର ବେଶୀ କିଛି ଆଉ ଇନକମ୍ ହେବ ନାହିଁ ବା ବହୁତ କମ୍ ଇନକମ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଚ୍ୟାନେଲରେ ଯଦି ବା ଆପଣଙ୍କ ଭିଡ଼ିଓରେ ଯଦି ୟେଲୋ ଡଲାର ଯଦି ଆସିଯାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଡିଲିଟ୍ ନ କରି ଆପଣମାନେ ୟେଲୋ ଡଲାରଟିକୁ ଆପଣମାନେ ହଟାନ୍ତୁ ବା ଆପଣମାନେ ଆପଣଙ୍କର ଭିଡ଼ିଓଟିକୁ ଅପିଲ କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି ରିଭ୍ୟୁରେ ଯିବ ଏବଂ ୟୁଟ୍ୟୁବ୍ ମଧ୍ୟ ଜାଣିପାରିଲେ ଆପଣଙ୍କର ଭିଡ଼ିଓଟି ଠିକ୍ ଅଛି, ତାହେଲେ ଆପଣଙ୍କର ଭିଡ଼ିଓରେ ଗ୍ରୀନ୍ ଡଲାର ଦେଇଦେବ, ନହେଲେ ଫ୍ରେଣ୍ଡସ୍, ୟେଲୋ ଡଲାର ହିଁ ରହିବ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଲିମିଟେଡ଼ ଆଡ଼୍ ହିଁ ଲାଗିବ ବା ଆପଣମାନଙ୍କୁ ବେଶୀ କିଛି ପଇସା ମିଳିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅପିଲ କରିବେ ବା କେମିତି ଆପଣମାନେ ରିଭ୍ୟୁ ପାଇଁ ପଠାଇବେ, ଆପଣମାନେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଆପଣ ଜାଣିପାରିବେ ବା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମ ଚ୍ୟାନେଲ୍ ତ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନାହିଁ ବା ଆମେ କାହିଁକି ଦେଖିବୁ ଭିଡ଼ିଓଟିକୁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେ ଯଦି ନ ଦେଖିବେ ବା ଏବେ ଯଦି ଆପଣ ଯଦି ନ ଶିଖିବେ ବା ଆପଣଙ୍କ ଚ୍ୟାନେଲ୍ ଦିନେ ନା ଦିନେ ତ ମନିଟାଇଜ୍ ହେବ ହିଁ ହେବ ବା ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା କମାଇବେ କମାଇବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେଠୁ ଯଦି ଶିଖିକି ରଖିବେ, ତାହେଲେ ଆପଣମାନଙ୍କର କିଛି ବି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ବା ଆପଣଙ୍କର ଯଦି ୟେଲୋ ଡଲାର ଯଦି ଆସିଯାଏ, ତାହେଲେ ଆପଣମାନେ ଡିଲିଟ୍ ନ କରି ଆପଣମାନେ ଅପିଲ କରିକି ମଧ୍ୟ ଆପଣମାନେ ଠିକ୍ କରିପାରିବେ ବା ଆପଣମାନେ ସେ ଭିଡ଼ିଓରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମଧ୍ୟ ଗୋଟିଏ ଭିଡ଼ିଓରେ ଯାହାକି ୟେଲୋ ଡଲାର ଆସିଯାଇଛି, ତାହାକୁ ମୁଁ ଅପିଲ କରିକି ମଧ୍ୟ ଠିକ୍ କରିବି, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଅପିଲ କରିବି। ବା କେମିତି ଅପିଲ କରାଯାଏ ଏବଂ କେମିତି ରିଭ୍ୟୁ ପାଇଁ ପଠାଯାଏ, ତାହା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିବେ। ଆପଣମାନଙ୍କ ସାମ୍ନାରେ ହିଁ ମୁଁ ରିଭ୍ୟୁ ପାଇଁ ପଠାଇବି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଯେତେବେଳେ ନୂଆ କ୍ରିଏଟର ମାନେ ତାଙ୍କ ଚ୍ୟାନେଲଟିକୁ ମନିଟାଇଜ୍ କରନ୍ତି, ଯେତେବେଳେ ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲରେ ବା ତାଙ୍କ ଭିଡ଼ିଓରେ ୟେଲୋ ଡଲାର ଆସିଯାଏ, ସେମାନେ ଡରି ଯାଇକି ସେମାନେ ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତି ବା ସେମାନେ ଜାଣିନାହାନ୍ତି କି ଅପିଲ କଲେ ମଧ୍ୟ ଠିକ୍ ହେଇପାରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି କି ଆପଣଙ୍କ ଭିଡ଼ିଓରେ ଯଦି ୟେଲୋ ଡଲାର ଯଦି ଆସିଯାଏ, ତାହେଲେ ଆପଣମାନେ ଡିଲିଟ୍ ନ କରି ଆପଣମାନେ ଅପିଲ କରନ୍ତୁ। ଆପଣଙ୍କ ଭିଡ଼ିଓ ଯଦି ଠିକ୍ ଅଛି, ତାହେଲେ ତ ଫ୍ରେଣ୍ଡସ୍, ଗ୍ରୀନ୍ ଡଲାର ଆସିଯିବ ଏବଂ ଠିକ୍ ଯଦି ନାହିଁ, ତାହେଲେ ଆପଣଙ୍କର ୟେଲୋ ଡଲାର ହିଁ ରହିବ। ତାପରେ ବି ମଧ୍ୟ ଆପଣମାନଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ଲିମିଟେଡ଼ ହିଁ ଲାଗିବ ଏବଂ ଆପଣମାନେ କମ୍ ପଇସା ହିଁ ଇନକମ୍ କରିପାରିବେ ସେ ଭିଡ଼ିଓରୁ। ଆପଣ ଡିଲିଟ୍ କରନ୍ତୁ ନାହିଁ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଇଗୁଣା ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ କି କେମିତି ୟେଲୋ ଡଲାରକୁ ଗ୍ରୀନ୍ ଡଲାରରେ କନଭର୍ଟ କରାଯାଏ ବା ଅପିଲ କରାଯାଏ ୟୁଟ୍ୟୁବକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି କେମିତି ଅପିଲ କରାଯାଏ। ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଓପନ୍ କରିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଓପନ୍ କରି ନେଇଛି। ଚାଲନ୍ତୁ, ଏବେ ଆମେ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। ଆପଣମାନଙ୍କର ଯେଉଁ ଭିଡ଼ିଓରେ ୟେଲୋ ଡଲାରଟି ଲାଗିଛି, ଆପଣମାନେ ସେ ଭିଡ଼ିଓଟିକୁ ବାଛି ନିଅନ୍ତୁ। ମୋର କିନ୍ତୁ ଫ୍ରେଣ୍ଡ, ସର୍ଟ ଭିଡ଼ିଓରେ ୟେଲୋ ଡଲାର ଲାଗିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ୟେଲୋ ଡଲାର ଲାଗିଛି। ଏ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଏଇଠି କ୍ଲିକ୍ କରି ନେବା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ମନିଟାଇଜେସନ୍ ଅଛି ଏବଂ ଲିମିଟେଡ଼ ଆଡ଼୍ ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ବି ଆମେ କ୍ଲିକ୍ କରି ନେବା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ରିକ୍ୱେଷ୍ଟ ରିଭ୍ୟୁ ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବି ଆମେ ରିକ୍ୱେଷ୍ଟ ରିଭ୍ୟୁ କରିଦେବା ବା କ୍ଲିକ୍ କରିବା। ଫ୍ରେଣ୍ଡସ୍, ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ ବା ଗୋଟିଏ ବକ୍ସ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ ଏବଂ ଲେଖା ହେଇଛି "I have double checked that my video"। ଏଠି ଆପଣମାନେ ଟିପ୍ ଚିହ୍ନଟି ଦିଅନ୍ତୁ, ଏଠି ଦିଅନ୍ତୁ। ଏମିତି ଆପଣ ଦେଇସାରିଲା ପରେ ଆପଣମାନେ ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏଠି ଦେଖନ୍ତୁ, ଏଠି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରି ନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ରିଭ୍ୟୁରେ ପଠାଇ ଦେଇଛି, ଯାହାକି ଫ୍ରେଣ୍ଡସ୍, ରିଭ୍ୟୁ ହେଇକି ଆସିବା ପାଇଁ କିଛି ଘଣ୍ଟା ନେବ ବା 24 ଘଣ୍ଟା ଭିତରେ ହିଁ ହେଇଯାଇଥାଏ। ଚାଲନ୍ତୁ, ଏବେ ଆମେ ୱେଟ୍ କରିବା।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଲେ କି ଆପଣଙ୍କର ଭିଡ଼ିଓରେ ଯଦି ୟେଲୋ ଡଲାର ଆସିଯାଏ ବା ଲିମିଟେଡ୍ ଯଦି ଲାଗିଯାଏ, ତାହେଲେ ଆପଣମାନେ କେମିତି ଅପିଲ କରିବେ, ଆପଣଙ୍କର ଏହି ୟେଲୋ ଡଲାର କେମିତି ଆପଣମାନେ ଗ୍ରୀନ୍ ଡଲାରରେ ଆପଣ କନଭର୍ଟ କରିବେ ବା ଠିକ୍ କରିବେ, ଆପଣ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିଥିବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।